ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ପ୍ରଳାପ। ତାହେଲେ ଶୁଣିବା। ଗାଁ ଦାଣ୍ଡ ଆଜି ଉଠୁଛି ପଡ଼ୁଛି। ଚାରିଆଡ଼େ ଲୋକମାନଙ୍କର ଭିଡ଼। ରଙ୍ଗବେରଙ୍ଗର ତୋରଣରେ ସଜ୍ଜିତ ହୋଇଛି ଗ୍ରାମର ଗଳିକନ୍ଦି ରାସ୍ତା ସବୁ। ନୂଆ ଡାକ୍ତରଖାନାର ଉଦ୍ଘାଟନ ପାଇଁ ସମସ୍ତେ ତତ୍ପର। ଡାକ୍ତର ଶୁଭେନ୍ଦୁ ପଟ୍ଟନାୟକଙ୍କର ମାଗଣାରେ ଚିକିତ୍ସା କରିବାର ଆଗ୍ରହ ଦେଖି ଲୋକମାନେ ଖାଲି ବାହା ବାହା କରୁଛନ୍ତି। ସତରେ କେତେ ହୃଦୟବାନ ଦୟାର୍ଦ୍ର ବ୍ୟକ୍ତି ଡାକ୍ତରବାବୁ। ବିନା ପଇସାରେ ଗରିବ ଲୋକମାନଙ୍କର ସେବା କରିବାକୁ ଆଗେଇ ଆସିଛନ୍ତି ଏହି ନିପଟ ମଫସଲ ଗାଁକୁ। ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ଆସିବା ବାଟକୁ। ସମସ୍ତଙ୍କର ଅପେକ୍ଷାର ଅନ୍ତ ହେଲା। ଡାକ୍ତରବାବୁ ଆସି ପହଞ୍ଚିଗଲେ। ଗାଁର ସରପଞ୍ଚ ଓ ଅନ୍ୟାନ୍ୟ ମୁରବୀ ସ୍ଥାନୀୟ ଲୋକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଆସି ଉପସ୍ଥିତ ହେଲେ। ସରପଞ୍ଚ ବାବୁ ଫିତା କାଟି ଡାକ୍ତରଖାନା ଉଦ୍ଘାଟନ କରିବେ। କରତାଳିରେ କମ୍ପି ଉଠୁଥାଏ ଗ୍ରାମ୍ୟ ପରିବେଶ। ହଠାତ୍ ଭିଡ଼ ଭିତରୁ ଠେଲାଠେଲି କରି ଆଗକୁ ବାଟ କାଟି ପଶି ଆସିଲେ ଜଣେ ବୃଦ୍ଧ। ଦେହରେ ଛିଣ୍ଡା ମଇଳା ପୋଷାକ, ବିପର୍ଯ୍ୟସ୍ତ ଚେହେରା। ପରିଣତ ବୟସର ହେଲେ ବି ମୃତ୍ୟୁ ଯେପରି ତାଙ୍କୁ ଦେଖି ପଛଘୁଞ୍ଚା ଦେଇଛି। ଡାକ୍ତରବାବୁଙ୍କୁ କୁଣ୍ଢାଇ ଧରି ସେ କହିଲେ, ଆଗେ ମୋତେ ଭଲ କରିଦେ ରେ ସୁବୁ, ତୋର କଲ୍ୟାଣ ହେବ। ନିଜର ପରିଷ୍କାର ପୋଷାକକୁ ଯଥାସମ୍ଭବ ରକ୍ଷା କରିବାକୁ ଚେଷ୍ଟା କରୁଥାନ୍ତି ଡାକ୍ତରବାବୁ, କିନ୍ତୁ ଉପରକୁ ଜଣାଉନଥାନ୍ତି। ସେ ପୁଣି କହିବାକୁ ଲାଗିଲେ, ମୋତେ ଚିହ୍ନି ପାରୁନୁ ସୁବୁ? ମୁଁ ପରା କୋଠିଆ କାକା। ଆରେ ତୋତେ କେତେ କାନ୍ଧରେ ବସାଇ ମୁଁ ବୁଲାଇଛିରେ। ଆଜି ତୋ ଭାଇ ଥିଲେ କେତେ ଖୁସି ହୋଇନଥାନ୍ତା। ଖାଲି ତୋହରି ଚିନ୍ତା କରି କରି ସେ ଆରପାରିକୁ ଚାଲିଗଲା। What's nonsense! ତୁମେ କିଏ? ଜଣା ନାହିଁ କେଉଁଠୁ ଅଜଣା ଅଶୁଣା ଲୋକ ସବୁ ଆସିଯାଆନ୍ତି ଏମିତି ଡିଷ୍ଟର୍ବ କରିବାକୁ। କହୁ କହୁ ବୃଦ୍ଧଙ୍କୁ ଦୂରେଇ ଦେଇ ନିଜ ପୋଷାକକୁ ସଜାଡ଼ୁଥିଲେ ଡାକ୍ତରବାବୁ। ବାବୁଙ୍କର ଇଂରାଜୀ ମିଶା ଗାଳିରୁ ସେ କ'ଣ ବୁଝିଲେ କେଜାଣି ହୋ ହୋ ହୋଇ ହସି ଉଠିଲେ। ପୁଣି କହିବାକୁ ଲାଗିଲେ, ଜାଣିଛୁ ସୁବୁ, ତୁ ବିଦେଶ ଗଲା ପରେ ଭାଇ ତୋର ସବୁ ସମ୍ପତ୍ତି ବିକ୍ରି କରିଦେଇଥିଲା। ତୋ ପାଠପଢ଼ା ପାଇଁ ସେ ସର୍ବସ୍ୱାନ୍ତ ହୋଇଯାଇଥିଲା। ତୁ ଫେରିଆସି ତାର ଶେଷ ଇଚ୍ଛା ପୂରଣ କରିବୁ ବୋଲି ମନରେ ବିଚରା କେତେ ଆଶା କରିଥିଲା। କିନ୍ତୁ ତୁ ଆଉ ଫେରିଲୁ ନାହିଁ। ଏଇଠି ଭଙ୍ଗା ଘରର ଦୁଆରେ ଛିଣ୍ଡା ଦଉଡ଼ିଆ ଖଟଟି ଉପରେ ସେ ବସି ବସି ଆକାଶର ତାରାମାନଙ୍କୁ ଦେଖି ତା ପେଟର ଭୋକ ମେଣ୍ଟାଉ ମେଣ୍ଟାଉ ବହୁତ ସ୍ୱପ୍ନ ଦେଖେ। କହେ, ମୋ ସୁବୁ ଦିନେ ନା ଦିନେ ନିଶ୍ଚୟ ଫେରିବ। ଏହି ମାଟିରେ ଗୋଟିଏ ମାଗଣା ଡାକ୍ତରଖାନା ଖୋଲିବ। କେତେ ଗରିବ ଗୁରୁବାଙ୍କୁ ଔଷଧ ଦେବ। ତା ଭାଇର ଦୁଃଖ ବୁଝିବ। କିନ୍ତୁ ତୁ ଗଲୁ ଯେ ଗଲୁ, ଆଉ ଫେରିବାର ନାଁ ଧରିଲୁନି। ଯୁଗ ପାଇଗଲା, ଭାଇ ତୋର କେତେ ତାରା କଲା, କିନ୍ତୁ ଜବାବ ବି ଦେଲୁନି। ତତେ ଝୁରି ଝୁରି ଭାଇ ତୋର ମରିଗଲାରେ। ବୃଦ୍ଧ ଜଣକ ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲେ। ଗାଁ ଲୋକମାନେ ତାଙ୍କୁ ଘୋଷାରି ଘୋଷାରି ଗ୍ରାମ ବିଦ୍ୟାଳୟର ପ୍ରାଙ୍ଗଣରେ ଛାଡ଼ି ବିଦ୍ୟାଳୟର ଫାଟକ ବନ୍ଦ କରିଦେଇ ଆସିଲେ। ସଭା ସରିଲା। ଡାକ୍ତର ଶୁଭେନ୍ଦୁ ପଟ୍ଟନାୟକ ବିଦାୟ ନେବା ସମୟରେ ଲୋକଟି ବିଷୟରେ କିଛି ଜାଣିବାକୁ ଚାହିଁଲେ। ପ୍ରକୃତରେ ସେ କିଏ? କ'ଣ ତାଙ୍କର ପରିଚୟ? ପୁଣି ଏହି ସୁବୁ କିଏ? ସେ ତାଙ୍କୁ ସୁବୁ ବୋଲି ଡାକୁଛି କାହିଁକି? ସୁବୁ ସହିତ ତାଙ୍କର କିଛି ସାମଞ୍ଜସ୍ୟ ରହୁଛି କି? ଏମିତି ଅନେକ ପ୍ରଶ୍ନର ଲହରୀ ତାଙ୍କ ହୃଦୟର ତନ୍ତ୍ରୀକୁ ଛୁଇଁ ଯାଇଥିଲା, ଠିକ୍ ସମୁଦ୍ରର ଉତ୍ତାଳ ତରଙ୍ଗମାଳା ବେଳାଭୂମିକୁ ଛୁଇଁଯିବା ପରି। ଆଗରେ ଡ୍ରାଇଭର ଗାଡ଼ି ଆଣି ଠିଆ କଲାଣି ଘରକୁ ଫେରିବା ଉଦ୍ଦେଶ୍ୟରେ। ଗାଡ଼ି ଗୋଟିଏ କଡ଼କୁ ରଖିବାକୁ କହି ସରପଞ୍ଚଙ୍କୁ ପାଖକୁ ଡାକି ପଚାରିଲେ ସେ, ପ୍ରକୃତରେ ସେ ବୃଦ୍ଧ ଜଣକ କିଏ? ସେ ଗୋଟେ ପାଗଳ ବାବୁ। ଆମେ ତାଙ୍କୁ ବିଦ୍ୟାଳୟ ଭିତରେ ଛାଡ଼ିଦେଇ ଆସିଛୁ। ସେ ଆଉ ଆପଣଙ୍କୁ ହଇରାଣ କରିବେ ନାହିଁ। ଆପଣ ଏଥର ଯାଆନ୍ତୁ ନିଶ୍ଚିନ୍ତରେ। ଏହି ସମୟରେ ଜଣେ ଥୁରୁଥୁରୁ ବୃଦ୍ଧ ଲୋକ ଗହଳି ଭିତରୁ ବାହାରି ଆସିଲେ। କହିଲେ, ବାବୁ, ମୁଁ ଜାଣେ ସେହି ଲୋକଟିକୁ। ସେ ଆର ଗାଁର ଲୋକ। ସେ ଛୋଟବେଳୁ ପାଗଳ ନଥିଲା। ଯେତେବେଳେ ତା ବାପା ମା ମରିଗଲେ, ଆର ଗାଁର ରାଧୁ ମାଷ୍ଟ୍ରେ ତାକୁ ଆଶ୍ରୟ ଦେଇଥିଲେ ତାଙ୍କ ଘରେ। ସେତେବେଳେ ମାଷ୍ଟ୍ରେ ତାଙ୍କ ଗାଁ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ସବୁ ପିଲା ତାଙ୍କୁ ଡରନ୍ତି, କିନ୍ତୁ ସେ ପାଠ ଭଲ ପଢ଼ାନ୍ତି। ତାଙ୍କର ଜଣେ ଛୋଟ ଭାଇ ଥିଲା। ସେ ପାଠରେ ବହୁତ ଆଗରେ ରହୁଥିଲା। ତା ନାଁ ସର୍ବେଶ୍ୱର ପଟ୍ଟନାୟକ, ଡାକ ନାଁ ସୁବୁ। ଏ ଲୋକଟି ତାହାରି କଥା କହୁଛି ଆଜ୍ଞା। ବୟସରେ ତା'ଠାରୁ 2-3 ବର୍ଷ ବଡ଼ ହେଲେ ବି ସାନ ଭାଇ ପରି ସେ ତା'ର ଅଳି ଅର୍ଦ୍ଦଳି ସବୁ ସମ୍ଭାଳିଥିଲା। ସର୍ବେଶ୍ୱର ପଟ୍ଟନାୟକଙ୍କ ନାଁଟା ଶୁଣି ଟିକେ ରହିଗଲେ ଡାକ୍ତରବାବୁ।
ମାଷ୍ଟ୍ରେଙ୍କ ପରିବାର ହସଖୁସିରେ ସମୟ ଅତିବାହିତ କରୁଥିଲେ। ତାଙ୍କର ଧର୍ମପତ୍ନୀ ଥିଲେ ଅତ୍ୟନ୍ତ ଈଶ୍ୱର ବିଶ୍ୱାସୀ। ସୁବୁକୁ ଡାକ୍ତର କରିବାକୁ ମାଷ୍ଟ୍ରେଙ୍କର ବହୁତ ଇଚ୍ଛା ଥିଲା। ହେଲେ ମାଇନର ସ୍କୁଲରେ ପାଠ ପଢ଼ାଇ ସେ ବା କେତେ ରୋଜଗାର କରିପାରିବେ ଯେ ଭାଇକୁ ଏତେ ପଇସା ଖର୍ଚ୍ଚ କରି ଡାକ୍ତରୀ ପାଠ ପଢ଼ାଇବେ। ସେଥିପାଇଁ ତାଙ୍କ ଧର୍ମପତ୍ନୀ ନିଜର କିଛି ସନ୍ତାନ ସନ୍ତତି କରିବା ପାଇଁ ମନା କଲେ। ସେ ସୁବୁକୁ ନିଜର ପୁଅ ପରି ଦେଖୁଥିଲେ। ସୁବୁ ଏ ଲୋକଟିକୁ କୋଠିଆ କାକା ବୋଲି ଡାକୁଥିଲା। ଆସ୍ତେ ଆସ୍ତେ ସୁବୁ ଉପର ଶ୍ରେଣୀକୁ ଗଲା। ଦଶମ ଶ୍ରେଣୀ 90% ଏବଂ ଯୁକ୍ତ ଦୁଇରେ 85% ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହେଲା। ମେଡ଼ିକାଲ ଏଣ୍ଟ୍ରାନ୍ସ ମଧ୍ୟ ପାଇଗଲା। ଯେଉଁଦିନ ସ୍ୱାମୀ ସ୍ତ୍ରୀ ଜାଣିଲେ ସୁବୁ ଡାକ୍ତରୀ ପାଇଛି, ସେଦିନ ସେମାନଙ୍କର ଆନନ୍ଦର ସୀମା ରହିନଥିଲା। ସେଦିନ ତାଙ୍କ ଘରେ କ୍ଷୀରି ପୁରୀରେ ଲହରୀ ଛୁଟିଥିଲା। ଏଇ କୋଠିଆ ନିଜେ ଘର ଘର ବୁଲି ମିଠା ବାଣ୍ଟିଥିଲା। ଡାକ୍ତରୀରେ ନାମ ଲେଖା ସରିଲା। ଯେଉଁଦିନ ସୁବୁ ହଷ୍ଟେଲ ଗଲା, ସେଦିନ ମାଷ୍ଟ୍ରେ ଓ ତାଙ୍କ ଧର୍ମପତ୍ନୀ ଝିଅକୁ ଶାଶୁଘର ବିଦା କଲାପରି କାନ୍ଦୁଥିଲେ। ସେ ଯାହାହେଉ ସୁବୁ ବହୁତ ନାଁ କଲା। ଅଧିକା ପାଠ ପଢ଼ିବାକୁ ବିଦେଶ ଯିବ ବୋଲି କହିଲା। ମାଷ୍ଟ୍ରେ ସେଥିରେ ମଧ୍ୟ ରାଜି ହେଲେ। ସ୍ତ୍ରୀର ସମସ୍ତ ଗହଣା ଓ ସବୁ ଚାଷ ଜମି ବିକ୍ରି କରି ସୁବୁକୁ ବିଦେଶ ପଠାଇଥିଲେ। ଯିବା ସମୟରେ କହିଥିଲେ, ମୋ ଭାଇଟା ପରା, ତୋ ବଡ଼ ଭାଇର ନାଁ ତଳେ ପକାଇବୁନି। ସମସ୍ତେ ତ ନିଜ ପାଇଁ ବଞ୍ଚୁଛନ୍ତି, ହେଲେ ମୁଁ ଚାହେଁ ତୁ ଅନ୍ୟମାନଙ୍କ ପାଇଁ ବଞ୍ଚ, ସମାଜର କଲ୍ୟାଣ କର। ମୋ ଇଚ୍ଛା ତୁ ବିଦେଶରୁ ଫେରି ଏଇ ଗାଁରେ ଗୋଟେ ଡାକ୍ତରଖାନା କରିବୁ, ଆଉ ସବୁ ଲୋକଙ୍କର ମାଗଣାରେ ଚିକିତ୍ସା କରିବୁ। ମୋର ଆଶା ପୂରଣ କରିବୁଟି ମୋ ଭାଇ? ମୁଣ୍ଡ ତଳକୁ କରି ତାଙ୍କ କଥାରେ ସମ୍ମତି ଜଣାଇ ଭାଇ ଭାଉଜଙ୍କ ପାଦଧୂଳି ନେଇ ଚାଲିଯାଇଥିଲା ସେ। କିଛିଦିନ ଯାଏ ଭାଇ ପାଖକୁ ତାର କରୁଥିଲା, ହେଲେ ଆସ୍ତେ ଆସ୍ତେ ତାହା ମଧ୍ୟ କମିଗଲା। ଯେଉଁଦିନ ତାର ପାଠ ସରିଲା, ସେଦିନ ଭାଇ କହିଲା, ଗାଁକୁ ଫେରିଆସେ। ଆମ ଡିହରେ ଗୋଟେ କଡ଼କୁ ମୁଁ ଛୋଟ ଘରଟିଏ କରିଦେବି, ତୁ ସେଇଠି ଲୋକଙ୍କର ଚିକିତ୍ସା କରିବୁ। ହେଲେ ବାବୁ ସେଦିନ କ'ଣ କହିଲା ଜାଣନ୍ତି? କହିଲା, ଏଠି ମୋତେ ବହୁତ ବଡ଼ ଚାକିରି ମିଳିଛି, ଆଉ ମୁଁ ମଧ୍ୟ ମୋର ସହପାଠିନୀ ଲୋରାକୁ ବାହା ହୋଇଯାଇଛି। ତେଣୁ ଦେଶକୁ ଲେଉଟିବା ମୋ ପାଇଁ ସମ୍ଭବ ନୁହେଁ। କାହିଁକିନା ଲୋରା ଚାହେଁ ନାହିଁ ଭାରତକୁ ଯିବାକୁ। ସେଠି ମାଷ୍ଟ୍ରେଙ୍କ ମୁଣ୍ଡରେ ସତେ ଯେପରି ବଜ୍ର ପଡ଼ିଥିଲା। ସ୍ତ୍ରୀ ସେଇ କଥା ଭାବି ଭାବି ଆରପାରିକୁ ଚାଲିଗଲେ। ବାକି ରହିଗଲେ ମାଷ୍ଟ୍ରେ ଆଉ କୋଠିଆ। ମାଷ୍ଟ୍ରେଙ୍କ ଦେହମୁଣ୍ଡ କଥା କୋଠିଆ ବୁଝୁଥିଲା। ଦିନେ ସେଇ ଭଙ୍ଗା ଘରର ଦୁଆରେ ଅର୍ଦ୍ଧଛିଣ୍ଡା ଦଉଡ଼ିଆ ଖଟ ଉପରେ ଆକାଶର ତାରାମାନଙ୍କ ସହ କଥା ହେଉଥିଲେ ମାଷ୍ଟ୍ରେ। କୋଠିଆ ଆସି ଦେଖେ ତ ଦେହରେ ଖଇଫୁଟା ତାତି। ସେତେବେଳେ ରାସ୍ତା ତ ଭଲ ନଥିଲା, ଏମିତି ଗାଡ଼ି ମଟର ବି ପାଖାପାଖି କିଛି ନଥିଲା। ତେଣୁ ସେ ପାଖ ସରକାରୀ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ଯାଇଥିଲା। ଡାକ୍ତରଖାନା ମଧ୍ୟ ବନ୍ଦ ଥିଲା। ପାଖରେ କିନ୍ତୁ ଡାକ୍ତରବାବୁ ରହୁଥିଲେ। ତାଙ୍କୁ ସାଙ୍ଗରେ ଧରି ଆସିଲା ବେଳକୁ ଆଉ ମାଷ୍ଟ୍ରେ ନଥିଲେ। ସେଇ ଝଟକାରେ କୋଠିଆ ପାଗଳ ପରି ପ୍ରଳାପ କରିବାକୁ ଲାଗିଲା। ସେଇଦିନଠାରୁ ସେ ପାଗଳ ହୋଇଗଲା। ଯେତେବେଳେ ସେ ସବୁ କଥା ଗପି ବସେ, ଲୋକଙ୍କୁ ମନଗଢ଼ା କାହାଣୀ ପରି ଲାଗେ। ତେଣୁ ସେମାନେ ତାକୁ ପାଗଳର ପ୍ରଳାପ ବୋଲି କୁହନ୍ତି। ତା ପରଠାରୁ ସେ ଏଇ ଗାଁରେ ଆସି ରୁହେ। ବିଦ୍ୟାଳୟର ବାରଣ୍ଡା ତାର ଘର, ଆଉ ସେଇ ପାଖରେ ରହୁଥିବା ଲୋକ ତାକୁ ଦିନେ ଦିନେ ଖାଇବାକୁ ଦିଅନ୍ତି। ସବୁ ଶୁଣିବା ପରେ ଡାକ୍ତର ଶୁଭେନ୍ଦୁ ପଟ୍ଟନାୟକଙ୍କର ଚକ୍ଷୁରୁ ଝରିଯାଉଥିଲା ଲୋତକର ଧାର। ତାହେଲେ ଇଏ ସେହି ଲୋକ, ଯାହା କଥା ଅଜା ତାକୁ କୁହନ୍ତି ସବୁବେଳେ। ହେଲେ ଅଜା ଯେ ଏତେ ସ୍ୱେଚ୍ଛାଚାରୀ ଥିଲେ, ତାହା ଜାଣି ନିଜ ଉପରେ ରାଗ ଆସୁଥିଲା ତାର। ସେ ଜନ୍ମ ହେବାର କିଛି ଦିନ ପରେ ମା ସେମାନଙ୍କୁ ଛାଡ଼ି ଚାଲିଯାଇଥିଲେ ବହୁତ ଦୂରକୁ, ଯେଉଁଠାକୁ ଗଲେ କେହି ଫେରି ଆସେନି। ଅଜା ନିଜର ଛୋଟ ଝିଅଟିକୁ ଧରି ଫେରି ଆସିଥିଲେ ଭାରତ। କିନ୍ତୁ ସେତେବେଳେ ତାଙ୍କର ପରିବାରରେ କେହି ଜୀବିତ ନଥିଲେ। ତେଣୁ ସେ ତାଙ୍କର କର୍ମକ୍ଷେତ୍ରକୁ ବାସସ୍ଥଳୀ ଭାବେ ବାଛିନେଲେ। ମାମାଙ୍କ ବାହାଘର ପରେ ସେମାନେ ଅଜାଙ୍କ ପାଖରେ ରହୁଥିଲେ। କିଛିଦିନ ପୂର୍ବରୁ ଯକୃତଜନିତ ସମସ୍ୟା ଯୋଗୁଁ ତାଙ୍କର ମହାପ୍ରୟାଣ ହୋଇଥିଲା। ତା ମୁହଁରୁ ସେ ତାଙ୍କର ଅନ୍ତିମ ଇଚ୍ଛା କଥା ତା ନିକଟରେ ପ୍ରକାଶ କରିଥିଲେ। ସେ ଯାହାକୁ ଅଜାଙ୍କ ଶେଷ ଇଚ୍ଛା ବୋଲି ଭାବୁଥିଲେ, ସେ ତାହେଲେ ଆଉ କାହାର ଶେଷ ଇଚ୍ଛା ଥିଲା। ସେ ଯାହାହେଉ, ସେହି ପବିତ୍ର ଆତ୍ମାଙ୍କ ପ୍ରତି ତାଙ୍କର ମଥା ଆପେ ଆପେ ନଇଁଯାଉଥିଲା, ଯିଏ ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ବଞ୍ଚିବା ଶିଖିଥିଲେ, ଯିଏ ନିସ୍ୱାର୍ଥପରତାର ମନ୍ତ୍ରରେ ସାରା ସଂସାରକୁ ଅଭିମନ୍ତ୍ରିତ କରିବାକୁ ଚାହୁଁଥିଲେ। ଜାଣତରେ ହେଉ ବା ଅଜାଣତରେ ହେଉ ଯେ ସେହି ପବିତ୍ର ଆତ୍ମାଙ୍କର ଆଶା ପୂରଣ କରିପାରିଛନ୍ତି, ତାହା ଭାବି ସେ ମନେ ମନେ ଆଶ୍ୱସ୍ତି ଲାଭ କରୁଥିଲେ। ସବୁ ଶୁଣିସାରି ନୀରବରେ ସେ ସ୍ଥାନ ପରିତ୍ୟାଗ କରିଥିଲେ ସେ। ପରଦିନ ସେ ଚିକିତ୍ସାଳୟକୁ ଆସିବା ସମୟରେ ତାଙ୍କ ସହ ଥିଲେ ସେହି ପ୍ରଳାପ କରୁଥିବା ବ୍ୟକ୍ତିଟି, ଯାହାକୁ ସମସ୍ତେ ପାଗଳ ବୋଲି କହୁଥିଲେ, ଏଥର କିନ୍ତୁ ସେ ଛିଣ୍ଡା ମଇଳା ପୋଷାକରେ ନୁହେଁ, ସୁନ୍ଦର ସଫା ପୋଷାକରେ ଥିଲେ। କିନ୍ତୁ ପ୍ରଳାପ ଚିରାଚରିତ ଢଙ୍ଗରେ ଚାଲିଥିଲା। ଆଉ ସେ ହିଁ ଥିଲା ଡାକ୍ତରବାବୁଙ୍କର ପ୍ରଥମ ରୋଗୀ। କେତେଦିନ ଯାଏ ତାର ଚିକିତ୍ସା ଚାଲିବ, ସେ କଥା କିଏ ବା କହିପାରିବ? ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।